ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକରେ ପାଳନ ହେଉଛି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗ ଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଅଞ୍ଚଳର ମା ଲକ୍ଷ୍ମୀ ବଜାର ବଣିକ ସଂଘ ସଦସ୍ୟ ମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ପ୍ରଥମ କାର୍ଯ୍ୟକ୍ରମ ଭିଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। ଯେମିତିକି ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇ ଗାଁ ଗାଁରେ ବର୍ତ୍ତମାନ ଉନ୍ନତି କାର୍ଯ୍ୟରେ ସହଯୋଗ ଜାରି ରଖିବା ନେଇ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ବ୍ଲକର ଗଣ୍ଡାଧାର, କାଦୁଆ, ବିଡିପୁର ପଞ୍ଚାୟତରେ ଶତାଧିକ କର୍ମୀ ବିଜେଡ଼ିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ଯେଉଁ ଆଜି ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର, ସେଥିପାଇଁ ସମସ୍ତେ ଆମେ ଆମର ସମସ୍ତ ବିଜୁ ଜନତା ଦଳର ଭାଇମାନଙ୍କୁ ନେଇକି ଆମେ ଏଠି ଉପସ୍ଥିତ ଅଛୁ। ମନ୍ତ୍ରୀ ସମସ୍ତଙ୍କୁ ଆମର ଉଦ୍ବୋଧନ ଦେଲେ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଲେ। ତା ସମସ୍ତେ ଏଇ ଯେଉଁ ଉଦ୍ବୋଧନ ଦେଲେ, ତାକୁ ଗାଁରେ ପଞ୍ଚାୟତକୁ ନେଇକରି କେମିତି ସମସ୍ତ ମାଧ୍ୟମରେ ଆମେ କାମ କରିବୁ ଏକଜୁଟ ହୋଇ, ଏ ବିଷୟରେ ଆମେ ଆଲୋଚନା କଲୁ ଆଜି।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଏସବୁ ବିକାଶମୂଳକ କାର୍ଯ୍ୟ ଆଜି ଜଗନ୍ନାଥ ପ୍ରସାଦରେ ଯାହା ଘଟିଛି, ଯାହା ହେଇନଥିଲା ଅଗଷ୍ଟ 15 1947 ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ, ଏହି ବର୍ତ୍ତମାନ 2009 ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ବିରାଟ ପରିବର୍ତ୍ତନ ହେଇଛି, ତାକୁ ମାନ୍ୟବର ମନ୍ତ୍ରୀ ଆଜି ଲୋକଙ୍କ ପାଖରେ ଏହି ବିକାଶମୂଳକ କାର୍ଯ୍ୟ ଆଜି ଲୋକଙ୍କ ପାଖରେ ରଖିଥିଲେ।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଜଗନ୍ନାଥ ପ୍ରସାଦ ବ୍ଲକ ସ୍ତରୀୟ ଉତ୍ସବ ଏଠି ପାଳନ କରାଯାଇଛି। ଆପଣମାନେ ଦେଖିବେ, ବିଜୁ ଜନତା ଦଳର ସମସ୍ତ କର୍ମୀ, ସଂଗଠକ ଏବଂ ପଦପଦବୀଧାରୀଙ୍କ ମନରେ ଉତ୍ସାହ ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଯେମିତି ସମର୍ପିତ ଭାବେ ଏ ଅଞ୍ଚଳ ପାଇଁ କାମ କରିବ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କ ସୁଖ ଦୁଃଖରେ ଭାଗିଦାର ହେବ।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।